ବଲାଙ୍ଗୀର ଜିଲ୍ଲାର ଅନ୍ୟ ଏକ ପ୍ରତିଷ୍ଠିତ ମହାବିଦ୍ୟାଳୟ ଭିତରୁ ଟିଟିଲାଗଡ଼ର ଡିଏଭି ମହାବିଦ୍ୟାଳୟ ଅନ୍ୟତମ। ଏହି ଡିଏଭି ମହାବିଦ୍ୟାଳୟର 56ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମୁଖ୍ୟ ଅତିଥି ଭାବେ ଶ୍ରମ ଓ କର୍ମଚାରୀଙ୍କ ରାଜ୍ୟ ବୀମା ମନ୍ତ୍ରୀ ସାରଦା ପ୍ରସାଦ ନାୟକ, ବାଣିଜ୍ୟ, ପରିବହନ ଓ ଜଳ ସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଡିଏଭି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଣବ କିଶୋର ପୁରୋହିତ, ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ମୁଖ୍ୟ ବକ୍ତା ଭାବେ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ଭାସ୍କର ମିଶ୍ର, ଅନ୍ୟତମ ବକ୍ତା ଭାବେ ସାଂସ୍କୃତିକ ଓ ସାରସ୍ୱତ ସଂଗଠକ ପଣ୍ଡିତ ଶିବଶଙ୍କର ମିଶ୍ର, ଡିଏଭି ମହାବିଦ୍ୟାଳୟର ପରିଚାଳନା ସମିତି ସଭାପତି ଡକ୍ଟର ଦଳଗୋବିନ୍ଦ ବିଶି, ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ଯୁକ୍ତ ଦୁଇ ଅଧ୍ୟକ୍ଷ ବିଧାନ ମିଶ୍ର ପ୍ରମୁଖ ପ୍ରଥମେ ମହାବିଦ୍ୟାଳୟ ପରିସରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ନଡ଼ିଆ ବାଡ଼େଇ ଶିଳାନ୍ୟାସ ତଥା ଭିତ୍ତିପ୍ରସ୍ତର ସ୍ଥାପନାର ଶୁଭ ସେଠାରୁ ସଭା କାର୍ଯ୍ୟ ପାଇଁ ନୂତନ ଭାବେ ନିର୍ମିତ ହୋଇଥିବା ଟାଉନ ହଲକୁ ଯାଇଥିଲେ। ଉପସ୍ଥିତ ଅତିଥିମାନଙ୍କୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପୁରୋହିତ ସମସ୍ତଙ୍କୁ ସ୍ୱାଗତ କରିବା ସହ ସେମାନେ ଆସି ଏଠାରେ ଯୋଗ ଦେଇଥିବା ଯୋଗୁଁ କୃତଜ୍ଞତା ଜ୍ଞାପନ କରିଥିଲେ। ପରିଚାଳନା ସମିତିର ସଭାପତି ଶ୍ରୀ ବିଶି ଟିଟିଲାଗଡ଼ର ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ପ୍ରଚେଷ୍ଟା ବଳରେ ଆଜି ଏହି ମହାବିଦ୍ୟାଳୟର ଉନ୍ନତି ହୋଇପାରିଛି ଏବଂ ସଦାବେଳେ କିପରି ଆହୁରି ଉନ୍ନତି ହୋଇପାରିବ, ସେଥିପାଇଁ ତାଙ୍କ ଉଦ୍ୟମ ପ୍ରଶଂସନୀୟ ବୋଲି କହି କରତାଳି ମାଧ୍ୟମରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପୁରୋହିତ ସମସ୍ତଙ୍କୁ ସ୍ୱାଗତ କରିବା ସହ ସେମାନେ ଆସି ଏଠାରେ ଯୋଗ ଦେଇଥିବା ଯୋଗୁଁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଅବସରରେ ତିନୋଟି ବିଭାଗରେ ସର୍ବୋଚ୍ଚ ମାର୍କ ରଖି ଟପର ହୋଇଥିବା ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସେ ଅସମୟରୁ ବାହାରି ଆଜି ଓଡ଼ିଶାର ଗୋଟେ ନାରୀ ନେତ୍ରୀ ଭାବରେ ଟିଟିଲାଗଡ଼ର ଗୋଟେ ବୋହୂ ଆଜି ପରିଚୟ ତିଆରି କରିପାରିନଥାନ୍ତା ବୋଧହୁଏ। ମୁଁ ଆଜିର ଦିନରେ କୃତଜ୍ଞତା ଜଣାଉଛି ମୋର ଟିଟିଲାଗଡ଼ବାସୀଙ୍କୁ, ଯେଉଁମାନେ ମୋତେ ଭରସା କରି ଟିଟିଲାଗଡ଼ର ବିଧାୟକ ଭାବରେ ନିର୍ବାଚିତ କଲେ। ମୁଁ ଏ ଆଶା ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଟିଟିଲାଗଡ଼ ପ୍ରତି ଗୋଟେ ଭଲ ପାଇବା ଅଛି। ପ୍ରତ୍ୟେକ ସ୍କୁଲକୁ, ପ୍ରତ୍ୟେକ ଆମର କଲେଜକୁ ଯେଉଁ 5Tରେ ଆଜି ରୂପାନ୍ତକରଣ କରିଛନ୍ତି, ଆଜି 2.5 କୋଟି ଟଙ୍କା ଦିଆଯାଇଛି ଆମର କଲେଜକୁ ତା ରୂପାନ୍ତକରଣ କାର୍ଯ୍ୟକ୍ରମରେ। ତା ସାଙ୍ଗେ ଆମର ହଷ୍ଟେଲର ଫାଉଣ୍ଡେସନ ଦିଆଗଲା। ଆଜି ଯେନ୍ ଜାଗାରେ ଆମେ ବସି ମିଟିଂ କରୁଛୁ, ମୁଁ ଧନ୍ୟବାଦ ଦେବି ପଶ୍ଚିମ ଓଡ଼ିଶାର ଆମର ଟିଟିଲାଗଡ଼ର ପୁଅ ଅସିତ ତ୍ରିପାଠୀ ମହୋଦୟ, ଯିଏ ଆଜି ଡବ୍ଲ୍ୟୁଡିସିର ଚେୟାରମ୍ୟାନ୍ ଅଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆମେ ଏ ଘରଟା ପାଇଛୁ, ଟାଉନ୍ ହଲ୍ଟା। ପିଲାମାନେ ୟୁଜ୍ କରିବେ, ଟାଉନର ଲୋକମାନେ ସବୁ ୟୁଜ୍ କରିପାରିବେ। ତେଣୁ ମୁଁ ଆଜି ବେଶୀ କିଛି କହିବିନି, ଆମର ଆଉ ବହୁତ ପ୍ରୋଗ୍ରାମ ଅଛି। ମୁଁ ପ୍ରିନ୍ସିପାଲ ମହୋଦୟଙ୍କୁ, ସଭାପତି ମହୋଦୟକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ମାନେ ଦେଖୁଛନ୍ତି, ଆଜି ସୋସିଆଲ ମିଡିଆରେ ଅନେକ ନୂଆ ପିଲାଙ୍କୁ, ନୂଆ ଯୁବକ ଯୁବତୀ ମାନଙ୍କୁ ଫଲୋ କରୁଛନ୍ତି। ଆପଣମାନେ ଫଲୋ କରୁଛନ୍ତି ନା ନାହିଁ କିଛି ଲୋକଙ୍କୁ, ଆଇଡଲ? ହଁ କି ନାହିଁ? ହଁ କି ନାହିଁ? ଇଏ ଆପଣମାନଙ୍କ ଜୀବନରେ ଆପଣମାନେ ସମସ୍ତେ କିଛି ନା କିଛି ସୋସିଆଲ ମିଡିଆରେ ଫଲୋ କରୁଛନ୍ତି, ଲାଇକ୍ସ ଦଉଛନ୍ତି, ସେଥିରେ ପସନ୍ଦ କରୁଛନ୍ତି ବୋଲି। କାହିଁକି ସେ କାର୍ଯ୍ୟକ୍ରମ ଆଜି କରୁଛନ୍ତି ଆପଣମାନେ ଯେ ସୋସିଆଲ ମିଡିଆର ସେନ୍ସେସନ ହଉଛନ୍ତି? କାମ କରନ୍ତୁ, ଭଲ ପାଠ ପଢୁଛନ୍ତି। ଜୀବନରେ କାର୍ଯ୍ୟକ୍ରମ କରିବାକୁ ହେଲେ ଛୋଟିଆ କଥାଟେ ଖାଲି କହିଦିଏ, ଯେଭଳି ଭାବରେ ଇଏ ସାରା ସମାଜ ଆଜି, ଏଣ୍ଟାୟାର ୱାର୍ଲଡ ଆପଣଙ୍କୁ ଜଜ୍ କରୁଛି, ଆପଣ କ'ଣ କାମ କରୁଛନ୍ତି ତାକୁ ଜଜ୍ କରୁନି, କିଭଳି ଭାବରେ ତାକୁ କରୁଛନ୍ତି। How you do that, what you do it doesn't matter, how you do is the matter. Think differently, do differently.
ନୂଆ ଚିନ୍ତାଧାରା ନେଇକି, ଇନୋଭେଟିଭ ଆଇଡିଆଜ ନେଇକି, କ୍ରିଏଟିଭିଟି ନିଜ ଭିତରେ ରହିଛି, ଦକ୍ଷତା ଆପଣମାନଙ୍କ ଭିତରେ ରହିଛି, କିଛି ଭିନ୍ନ ଚିନ୍ତାଧାରା ନେଇକି ଆଗେଇ ଆସନ୍ତୁ। ଆପଣମାନେ ବି ସୋସିଆଲ ମିଡିଆରେ ସେନ୍ସେସନ ହେବେ, ଆପଣମାନଙ୍କୁ ବି ଲୋକ ଫଲୋ କରିବେ, ଆପଣମାନେ ବି ସୋର୍ସ ଅଫ ଇନ୍ସପିରେସନ ହେବେ, ଆପଣମାନଙ୍କୁ ଏ ମାଟି ଗର୍ବ ଗୌରବ ଆପଣମାନେ ବି ଆଣିଦେବେ। ଏ ମାଟି ଆପଣମାନଙ୍କୁ ଧନ୍ୟବାଦ ଜଣେଇବ, ଏ ପରିବାର, ଏ ଅନୁଷ୍ଠାନ ଆପଣମାନଙ୍କ ପ୍ରତି ଗର୍ବିତ ଅନୁଭବ କରିବ। ବନ୍ଧୁଗଣ,
ପିଲାଟିଏ, ବମ୍ବେରେ ଭୀଷଣ ବର୍ଷା ହଉଛି, ବର୍ଷା ଭିତରେ ଗୋଟେ ଗଛଟିଏ ଉପୁଡ଼ି ପଡ଼ିଯାଇଛି ଏବଂ ଉଭୟ ପଟେ ହଜାର ହଜାର ଗାଡ଼ି ବ୍ଲକ୍ ହେଇକି ରହିଛି। ସେଥିରେ ଆମ ଭଳିଆ ମନ୍ତ୍ରୀ, ବ୍ୟୁରୋକ୍ରାଟ, ଜଜେସ୍, ବିଗ୍ ବିଜନେସମ୍ୟାନ ସମସ୍ତେ ଗାଡ଼ି ଭିତରେ ବସିଛନ୍ତି, ଏସି ଚାଲିଛି ଆଉ ମୋବାଇଲରେ ଫୋନ କରି ଚାଲିଛନ୍ତି। କେତେବେଳେ ରାସ୍ତା କ୍ଲିୟର ହବ, ଆଗକୁ ଯିବେ। ତାରି ଭିତରେ ଟେମ୍ପୋରେ ବସିଥିବା କ୍ଲାସ 5ରେ ପଢୁଥିବା ଛୋଟ ପିଲାଟିଏ ହାଫ ପ୍ୟାଣ୍ଟ ପିନ୍ଧିଛି, ବର୍ଷାରେ ଓହ୍ଲେଇ ପଡ଼ିଲା ଗଛକୁ ଠେଲିବା ପାଇଁ। ସିଏ ଜାଣିନି କି ଜାଣିଛି ଗଛକୁ ସେ ଏକୁଟିଆ ପେଲି ପାରିବ ନାହିଁ, କିନ୍ତୁ ଆସି ଗଛକୁ ଧକ୍କା ମାରିବା ପାଇଁ ଉଦ୍ୟମ କଲା ଏବଂ ତା ଉଦ୍ୟମ ଦେଖି ଗାଡ଼ିରୁ କିଛି ଲୋକ ଓହ୍ଲେଇ ଆସିଲେ, ଗଛକୁ ପେଲିଦେଲେ, ଗଛ ହଟିଗଲା, ରାସ୍ତା କ୍ଲିୟର ହେଇଗଲା। କ୍ୟାପସନ ଆସିଲା, "Lead India, lead yourself." ପିଲାମାନେ, ତମ ଭିତରେ ନେତୃତ୍ୱ ନେବାର ଶକ୍ତି ରହିଛି। ଅଧ୍ୟାପିକା ଅଧ୍ୟାପିକା ମାନଙ୍କୁ ଅନୁରୋଧ, ଆଜି ଆପଣମାନେ ଗୋଲ୍ଡ ମେଡାଲ ଦେବେ କହୁଥିଲେ ଜିବିର ପ୍ରେସିଡେଣ୍ଟ ଆଉ ପ୍ରିନ୍ସିପାଲ ମହୋଦୟ। କାହା ହାତରେ ଯାଦୁର ଛଡ଼ି ନାହିଁ କୋଉ ଅଧ୍ୟାପକ ଅଧ୍ୟାପିକା ହାତରେ ଯେ ସମସ୍ତଙ୍କୁ କ୍ଲାସରେ ଫାଷ୍ଟ କରିଦେଇ ପାରିବେ? ଜଣିଏ ଫାଷ୍ଟ ହେବ, କିନ୍ତୁ ଆପଣଙ୍କ ହାତରେ ସେ ଯାଦୁକାଠି ଅଛି। ଆପଣ ଚାହିଁଲେ ସମସ୍ତଙ୍କୁ ଭଲ ମଣିଷ କରିଦେଇ ପାରିବେ। ପିଲାମାନେ, ମନେ ରଖିବ, ବାପା ମାଙ୍କ ଚାହିଁ ବଡ଼ ଭଗବାନ କେହି ନୁହନ୍ତି। କାରଣ ତମେ ଆଜି ଯୋଉ ଅନୁଷ୍ଠାନରେ ପାଠ ପଢୁଛ, ଆଜି ଆର୍ଯ୍ୟ ସମାଜର ଯିଏ ବାର୍ତ୍ତାବହ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ନୀତି ଆଦର୍ଶରେ ଗଠିତ ଏହି ଅନୁଷ୍ଠାନ। ପିତା ମାତାଙ୍କ ଚାହିଁ ବଡ଼ ଭଗବାନ କେହି ନାହାନ୍ତି। ଦ୍ୱିତୀୟ ଭଗବାନ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ। ତମେ ଯଦି ସ୍ୱପ୍ନ ନ ଦେଖିବ, ସଫଳତା ପାଇପାରିବ ନାହିଁ। ଆରାମରେ ସ୍ୱପ୍ନ ଦେଖ, କାରଣ ତମ ପାଇଁ ସ୍ୱପ୍ନ ଦେଖୁଥିବା ମଣିଷଟି ଆଉ କେହି ନୁହେଁ। ତମ ଟିଟଲାଗଡ଼ରେ ତମ ପାଇଁ ସ୍ୱପ୍ନ ଦେଖୁଛି ଟୁକୁନ ନାନୀ, ଓଡ଼ିଶାରେ ତମ ମାନଙ୍କ ପାଇଁ ସ୍ୱପ୍ନ ଦେଖୁଛି ଗୋଟିଏ ମଣିଷ, ସିଏ ହେଉଛି ନବୀନ ପଟ୍ଟନାୟକ। ଏକଥା କାହିଁକି କହିବି? ଯୁବ ଅବସ୍ଥାରେ ଯେତେବେଳେ ଦିଲ୍ଲୀ ଯାଏ, ମାସ ମାସ ଧରି ଏମ୍ପିଙ୍କ କ୍ୱାର୍ଟରରେ ରୁହେ। ମୁଁ ଅଧ୍ୟାପକ ଅଧ୍ୟାପିକା ମାନଙ୍କ ପାଇଁ କହୁଛି, ଗଭୀରତାର ସହକାରେ ଆକୁ ନେବେ। ଗୋଟେ ଚା ଦୋକାନକୁ ଚା ପିଇବାକୁ ଯାଏ। ହଠାତ୍ ଦିନେ ଚା ଦୋକାନଟି ପଚାରିଲା, "भाई साहब, आप कहाँ से आए हो?" ମୁଁ କହିଲି, "ଓଡ଼ିଶା से आया हूँ।" କହିଲା, "ଓଡ଼ିଶା कहाँ है?" ଏ ଛାତିକୁ କଷ୍ଟ ଲାଗିଥିଲା ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ। କ'ଣ ପରିଚୟ ଦେବି? କହିଥିଲି, ଭାସ୍କର ଆଜ୍ଞା, ଭାସ୍କର ଆଜ୍ଞା, କହିଥିଲି, "जगन्नाथ जी को जानते हैं?" ଚା ଦୋକାନୀ କହିଥିଲା, "ओ, आप ଜଗନ୍ନାଥ देश का वासी है।" ଏଇ ଥିଲା ମାତ୍ର 25-30 ବର୍ଷ ତଳେ ଆମ ଓଡ଼ିଶାର ପରିଚୟ ଦିଲ୍ଲୀର ଚା ଦୋକାନୀ ଆଗରେ। କିନ୍ତୁ ଆଜି ପ୍ରତ୍ୟେକ ଓଡ଼ିଶାବାସୀ ଗର୍ବ କରି କହିବେ, ଆଜି ଓଡ଼ିଶାର ପରିଚୟ ଭାରତର ସେଇ ଦିଲ୍ଲୀର ଚା ଦୋକାନୀକି ଦେବାର ଆବଶ୍ୟକତା ନାହିଁ। ଓଡ଼ିଶାର ପରିଚୟ ତିଆରି ହେଇଛି ଖାଲି ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ, ବିଶ୍ୱ ଦରବାରରେ। ଆଜି ସେ ଓଡ଼ିଶା ମାଟିରେ ବିଶ୍ୱକପ୍ ହକି କରିକି ହଉ ବା ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୁଶଳ ନେତୃତ୍ୱ ହଉ, ଆଜି ଓଡ଼ିଶା ତାର ପରିଚୟ ବିଶ୍ୱ ଦରବାର ପାଇଛି। ଏ କଥା ଆପଣମାନେ ସ୍ୱୀକାର କରିବେ। ଇଏ କୌଣସି ରାଜନୈତିକ ବକ୍ତବ୍ୟ ନୁହେଁ, ଏକ ସ୍ୱାଭିମାନୀ ଓଡ଼ିଆ ହିସାବରେ ମୋର ବକ୍ତବ୍ୟ ଆପଣଙ୍କ ନିକଟରେ ରଖିଛି। ପିଲାମାନେ, ତମ ସମସ୍ତଙ୍କ ଭିତରେ ଗୋଟେ ନେତୃତ୍ୱ ନେବାର ଶକ୍ତି ରହିଛି। Lead yourself. ଛୋଟିଆ କଥାଟିଏ କହି ମୋର ବକ୍ତବ୍ୟ ସାରିବି।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।